ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି ଆଉ ବିନ୍ଦାସ ଅଛି। ଆଜି ବ୍ଲଗ୍ଟା ଷ୍ଟାର୍ଟ ମୁଁ ମାନେ କଲାବେଳୁ ଟିକେ ଲେଟ୍ ହେଇଗଲାଣି। ଲେଟ୍ ମାନେ 10:30 11ଟା ପାଖାପାଖି ହେଇଛି। ଆଉ ବାକି ହେଲା ଆଜି ମୋର ରୋଷେଇବାସ କିଛି ନାହିଁ, କାହିଁକିନା ଆଜି ହେଉଛି ମମିଙ୍କର ଯେଉଁ ମାସିଆରି। ମାସିଆରି ମାନେ ଏଇଟା ସେକେଣ୍ଡ ମନ୍ଥ ଆହୁରି ଏପର୍ଯ୍ୟନ୍ତ ଆସିନି। ଏଇଟା ହେଉଛି ମାନେ 1 ମନ୍ଥ ଗଲା 15 ଡେଜ୍। ଯେହେତୁ ମାନେ ଆମର 15ଟା ବ୍ରାହ୍ମଣ ଭୋଜନ ହେବ, ମାନେ କିନ୍ତୁ 12 ମାସରେ ତ ବର୍ଷି ପଳେଇ ଆସିବ। ତ ବର୍ଷି ପୂର୍ବରୁ 15ଟା ବ୍ରାହ୍ମଣ ଭୋଜନ ହେବ କହିକି ଯେମିତି ବ୍ରାହ୍ମଣ ଆମକୁ କହିଛନ୍ତି, ତ ସିଏ କିଛି ଡେଟ୍ ବାହାର କରିକି ଦେଇ ଦେଇଛନ୍ତି ଆମକୁ। ସେଇ ଡେଟ୍ରେ ବାସ୍ ମୁଁ ରୋଷେଇବାସ କଲେ ବ୍ରାହ୍ମଣ ଆସିକି ଖାଇବେ। ତ ମୁଁ ଏଥର ରୋଷେଇବାସ କରିବିନି। ଆଉ ମନ୍ଦିରରୁ ଇଏ ଯାଇକି ନେଇ ଆସିଛନ୍ତି। ତ କ'ଣ କ'ଣ ଆଣିଛନ୍ତି ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଦେଖିବେ। ଆଉ ହେଲା ମାନେ କୁଆଡ଼େ କେମିତି ଦେଢ଼ ମାସ ହେଇଗଲା, ଏଇଟା ମାନେ କେମିତି ଗୋଟେ ଭାବିଲେ ବି ଲାଗୁଛି ଦେଢ଼ ମାସ କୁଆଡ଼େ ହେଇଗଲାଣି। ତ ଏବେ ମାନେ ଏବର ଭଳିଆ ଲାଗୁଛି, ଦେଖିଲା ବେଳୁ ଦେଢ଼ ମାସ ହେଇଗଲାଣି। ତ ବ୍ରାହ୍ମଣ ଆସିବେ। ଆଉ ଆଜି ତ ମୋର କିଛି ରୋଷେଇବାସ ନାହିଁ, ଖାଲି ଅଳ୍ପ ଟିକେ ସକାଳେ ବ୍ରେକଫାଷ୍ଟ କରିଥିଲି। ଆମେ ତ କିଛି ଖାଇନୁ, କାହିଁକିନା ବ୍ରାହ୍ମଣ ଖାଇକି ଗଲା ପରେ ହିଁ ଆମେ ସବୁ ଖାଇବୁ। ଚା ଟିକେ ଟିକେ, ସିଏ ଟିକେ ଚା ପିଇଥିଲେ, ମୁଁ ଟିକେ ଚା ପିଇଥିଲି। ଆଉ ହେଲା ଆଉ ଗୋଟେ କାମ ମୁଁ ବାହାର କରିକି ବସିଛି, କେତେବେଳେ ସରିବ କେଜାଣି। ତ ଏଇଭଳିଆ କଥା। ବାବା 12ଟା 12:30 ବେଳୁ ତ ମନ୍ଦିରରେ ଭୋଗ ହେଇଯାଏ, ବାବା ନେଇକି ଆସିବେ। ଆଉ ବ୍ରାହ୍ମଣ ଯେତେବେଳେ କହିଛନ୍ତି ଆସିବା ପାଇଁ ସେତେବେଳେ ଆସିଲେ ବ୍ରାହ୍ମଣ ଖାଇବେ। ଆଉ ପୂଜା କରୁଛନ୍ତି। ମୁଁ କହୁଥିଲି ବାବା ଆଉ ମୁଁ ଆମ ପାଇଁ ଘରେ ରୋଷେଇ କରିଦେବି, ଖାଲି ପୁରୋହିତଙ୍କ ପାଇଁ ନେଇ ଆସନ୍ତୁ। ବାବା କହିଲେ ନାହିଁ, ଆଉ ପ୍ରସାଦ ତ ଆଣିଦେବି, ଆମେ ସମସ୍ତେ ଖାଇଦେବା। ତ ଦେଖନ୍ତୁ ଭାତ, ଡାଲି, ତରକାରୀ ଆଉ ଏଇଟା ଆମ୍ବିଳ, ଏତିକି ହିଁ ଆସିଛି। ଆଉ କାର୍ତ୍ତିକ ମାସ ତ ଏବେ ବହୁତ ଭିଡ଼। ଆଉ ମୁଁ କହିଲି ହଉ ଯୋଉଠୁ ହଉଛି ହଉ, ଗୋଟେ ବେଶୀ ନ ମିଳିଲେ ବି ମାନେ ହବିଶିଆଳି ମାନେ ବି ଖାଉଛନ୍ତି ନା, ତ ଯେଉଁମାନେ କାର୍ତ୍ତିକ ମାସଟା ପୁରା କରୁଛନ୍ତି ସେମାନେ ପାଆନ୍ତୁ। ମୁଁ କହିଲି, ଆଉ କହିଲେ ହଁ ଆମେ ବି ଗୋଟେ ଦିନ ଖାଇଦେବା ନା ଯିବା ଭୋଗ, ଏଇ ସୁଯୋଗ ମିଳିଛି କାହିଁକି ଛାଡ଼ିବା। ତ ସାୟନ ବି ସ୍କୁଲରୁ ପଳେଇ ଆସିଲାଣି, ସିଏ ତ ପୁରା ଯେଉଁ ଖୁସି ଆଉ କୁହନ୍ତୁନି, ହଁ ଆଜି ଆମେ ଭୋଗ ଭାତ ଖାଇବା, ତାକୁ ଗୋଟେ ଅଲଗା ପ୍ରକାର। ପୁଣି ଘରକୁ କିଏ ଗୋଟେ ପଳେଇ ଆସିଲେ, ଯେମିତି ମୁଁ କହିଲା ବ୍ରାହ୍ମଣ ଖାଇବା ପାଇଁ ଆସିବେ। ଆଉ ପୂର୍ବଥର ସିଏ ତ ଭାବି ଦେଇଥିଲା ପୁରା ଭୋଜି, ଆଉ ଏଥର ତ ମୁଁ ରୋଷେଇ କରିବିନି, ମୁଁ ରୋଷେଇ କଲେ ବ୍ରାହ୍ମଣ ଖାଇବେନି, ତ ସେଥିପାଇଁ ବାବା ନେଇ ଆସିଲେ। ଆଉ ଫ୍ରୁଟ୍ସ ହେଲା ବି ସେଇଠି ଅଛି, ଫ୍ରୁଟ୍ସ ଆଉ ମିଠା ସବୁ ବାବା ନେଇ ଆସିଛନ୍ତି, ତାକୁ ଟିକେ କାଟିକି ଦେଇଦେବୁ। ଆଉ ଦେଖନ୍ତୁ ବାକି ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା ତରକାରୀ ଭାତ। ମୁଁ ତ ଖାଇନି, ଇଏ କହୁଥିଲେ କି ବହୁତ ଭଲ ହେଇଥିଲା ଟେଷ୍ଟ। ବାବା ସବୁ ଖୋଲା ଖୋଲି କରିଦେଲେ, ବାବା ହିଁ ଆଉ ସିଏ ହିଁ ବାଢ଼ିଦେବେ। ବାବା ବସିକି ଖୋଲୁଛନ୍ତି ଶୀଘ୍ର ଶୀଘ୍ର ନେ। ଆଜି ସିଏ ନନା ହେଇଛନ୍ତି, ଘରେ ବି ଠାକୁର ପୂଜା କଲେ। ଇଏ କୁଆଡ଼େ କୁଆଡ଼େ ଲୋ ଝିଅ, ମାସେ ଦେଢ଼ ମାସ ହେଇଗଲା। ମୁଁ କହିଲି ହଁ ବାସ୍, ସବୁ ଜିନିଷ ସିନା ରହେ, ସମୟ କେବେ ରହେନି। ତ ବାବା ମୋତେ ଆଉଥରେ ପୁରା ବୁଝେଇଲେ, ହଁ ସମୟ ମୂଲ୍ୟବାନ, ସମୟକୁ ନଷ୍ଟ କରିବନି। ପୁରା ଅଧଘଣ୍ଟାରେ ବାବା ମୋର କ୍ଲାସ୍ ନେଲେ। ତ ଫ୍ରୁଟ୍ସ ହେଲା ମୁଁ ସବୁ କଟାକଟି କରିଦେଇଛି, ଆଉ ମିଠା ନେଇ ଆସିଛନ୍ତି, ମିଠା ଟିକେ ଫ୍ରୁଟ୍ସ ସବୁ ବ୍ରାହ୍ମଣ ତ କହିଲେ ଖାଇକି ଆସିଛନ୍ତି, ମୁଁ ଟିକେ ଜଷ୍ଟ ଖାଲି ବସିବି। ମୁଁ କହିଲି ଯେମିତି ଆମର ନିୟମ ଅଛି। ଆଉ କାର୍ତ୍ତିକ ମାସ ମାନେ ବ୍ରାହ୍ମଣମାନଙ୍କୁ ବି ପୁରା ସେମାନଙ୍କର ସିଡ୍ୟୁଲ୍ ବି ପୁରା ବିଜି, ସମସ୍ତେ ବିଜି ଥାଆନ୍ତି। ତ ଆ ପୂର୍ବଥର ଯିଏ ଆସିଥିଲେ ସିଏ ତ ଆସିପାରିଲେନି, ସେ କ'ଣ ବିଜି ହେଇଗଲେ ନା ବାହାରକୁ ପଳେଇଛନ୍ତି କ'ଣ ଏମିତି, ତ ୟାଙ୍କୁ ପଠେଇ ଦେଇଛନ୍ତି। ଆଉ ଫାଷ୍ଟ ବ୍ରାହ୍ମଣ ଆଉ ଇଏ ଖାଇସାରିଲେ ବାବା ବି ଖାଇବେ। ସାୟନ ବାକି ସେ ଯାହା ବି ହଉନା କାହିଁକି ପତ୍ରରେ ଖାଇବା ପାଇଁ ସେ ଭାରି ଖୁସି। ତାର ପତ୍ରରେ ଖାଇଲେ ତାକୁ କ'ଣ ଅଲଗା ଟାଇପ୍ର ଗୋଟେ ଲାଗେ, ନାହିଁ ଭୋଜି ଭଳିଆ ତାକୁ ଫିଲ୍ ହୁଏ। ଆଉ ତ ସେତିକି ଦିଅ ଦାଦୁ, ସେତିକି ଆଜ୍ଞା, ତମେ ଖାଇଲେ ସିନା ଟିକେ ବଡ଼ ହବ, ତାକୁ ବାବା କହୁଛନ୍ତି। ସିଏ ହଁ ଦାଦୁ ମୁଁ ବଡ଼ ହେଇଗଲିଣି।
ଏ ଯୋଉ ଡେଟ୍ ଯାହା ନା? ହଁ।
ହୁଁ, ଦଉଛି। ହୁଁ, ରଖିଦିଅନ୍ତୁ।
ଟାଣିଦେବି କି ନା ଅଛି?
ହଁ, ସବୁଠୁ ଭଲ ଏଇଟା। ଆଉ ପ୍ରସାଦ ଯୋଜନା ହେଇଛି।
ହଁ।
ଆଗ କରିବାର ଭଲ ବା। ଏଠି
ଭାତ ଦିଅ ତାକୁ।
ହୁଁ।
ଆପଣ ଖାଇବେ ନା?
ହଁ, ଆଉ ତରକାରୀ ଅଛି, ଗୋଟେ ଖୋଲା ହେଇଛି ମାତ୍ର।
ଭଲ ସବୁ।
ହଁ, ସେଟା ଏଇଠି।
ପାଣି ହେଇଯିବ।
ହଁ, ସେ ବନ୍ଦ କରିଦଉନା ରାତି ମୁଁ ଦେଖି। ସାୟନ, ଭଲସେ ଭଲ ଅଛି, ସିଧା ବସିକା। ଏଇଟା କ'ଣ କରୁଛୁ? ଏ ଭଗବାନ, ଦେଖା, କ'ଣ ଦେଖା। ଫେରବଲି ଏଇଟା କୋଉଠୁ ଆଣିଲୁ ଟୁକୁ? ଏ ଦେଖନ୍ତୁ, ବାବାଙ୍କ ଅଫିସରୁ ଆଣି ସେ କ'ଣ ହାତ ସାରା ବୋଳିଛି। ଏଗୁଡ଼ା ସବୁ ସାୟନର କାଣ୍ଡ। ଏମିତି କରାଯାଏନି ବାବୁ, ରଖ, ଥାଉ। ଦାଦୁ ଗାଳି ଦେବେ ରେ, ଦାଦୁ ଗାଳି
ଗାଳିବେନି, କାହିଁକିନା ମୁଁ ତାଙ୍କ
ତୁ ତାଙ୍କର କ'ଣ? ତୁ ତାଙ୍କର କ'ଣ? ଦାଦୁଙ୍କର ତୁ କ'ଣ? ସାୟନ, ଦାଦୁଙ୍କର ତୁ କ'ଣ? ଦାଦୁଙ୍କର ତୁ କ'ଣ?
କିଛି ନାହିଁ।
କ'ଣ ଗୋଟେ କହ। ହଁ, ତୁ ତାଙ୍କର କ'ଣ କହିଲେ ମୁଁ କହିବି, ନହେଲେ ଦାଦୁ। ତୋ ଫେସ୍ରେ ଲଗା, ତୋ ଫେସ୍ରେ ଲଗେଇଲେ କେମିତି ଦେଖାଯିବ? ଗନ୍ଧିଆ ପୁଅ। ନାଇଁ ନାଇଁ, ହାପି ହୋଲି ନାଇଁ, ହାପି।
ସେ ଦେଖିଦେଲେ ମୁଁ ଦେଖିବି ନା କଣ ସେଟା?
କଣ?
ଫେରବଲି ନା କଣ?
ଫେର ଦେଖିବା, ତୁ ଏଇଟା ପଢିଦବ ଯଦି ସାୟନ, ତାହେଲେ ତାର କଣ ପଢେ?
GLOW, grow.
Glow.
Glow.
GL grow ନାହିଁ, ଆର୍ ଥିଲେ ଗ୍ରୋ ହେଇଥାନ୍ତା। GL ଅଛି ନା, GLOW, glow. ତାପରେ କ'ଣ ଲେଖା ହେଇଛି? ହଁ, ତାପରେ କ'ଣ ଲେଖା ହେଇଛି? ପୁରା ବାବାଙ୍କର ଅଫିସରୁ କୋଉଠି ଥିଲା, କୋଉଠୁ କ'ଣ ଆଣିକି। ଦାଦୁଙ୍କୁ କହିବି ଯେ ରହ। ଦାଦୁଙ୍କୁ କହିନି ଏମିତି।
ମାମା, Happy Diwali, happy Holi, happy Holi, happy Holi, happy Holi.
Happy Holi, happy Holi, happy Holi, happy Holi.
ନିଅ, ଏଇଟା ନିଅ।
ଓ, ମୋ ଆଖି ପଡ଼ିଲାଣି ସେ ହୋଲି।
Happy Holi.
ର ସାୟନ।
Happy Holi.
ଆଖି ପଡ଼ିଲାଣି ସାୟନ। ଏଇଟା ସାୟନ, ଏଇଟା କିଛି ଯଦି ଇମ୍ପୋର୍ଟାଣ୍ଟ ଜିନିଷ ହେଇଥାନ୍ତା, କିଛି ଯଦି ଶୁଣେ, ଯଦି କଷ୍ଟଲି ହେଇଥାନ୍ତା, କ'ଣ କରିଥାନ୍ତୁ? ଏମିତି ନ ପଚାରିକି କିଛି କରିବୁ ନହେଲେ ତୁ ବଡ଼ ହେଲୁ ନା, ତୋ ବେବି ହେଇକି ନା। ଆଉ ଶୁଣେ, ମୋ କଥାଟା ଶୁଣେ, ତାପରେ ହାପି ହୋଲି ଖେଳିବା ଆମେ। ଶୁଣେ, ଏବେ ତୁ ବଡ଼ ହେଲୁ ନା, କୋଉଟା ଇମ୍ପୋର୍ଟାଣ୍ଟ ହେଇଥିବ କେବେ ବି।
ହାପି ହୋଲି, ଏଇଟା ହଉଛି ହାପି ହୋଲି, ହାପି ହୋଲି। ଏଇଟା ହଉଛି ହ୍ୱାଇଟ୍ ହୋଲି, ହେଲା ତମେ ଜାଣିନଥିଲ।
ଶୁଣେ, ମୁଁ କହୁଛି, ମୋ କଥା ଶୁଣେ। କୋଉଟା ବି ଇମ୍ପୋର୍ଟାଣ୍ଟ ହେଇଥିବ, କ'ଣ ହେଇଥିବ, କିଛି ନ ପଚାରିକି, ଖାସ୍ କରି ଦାଦୁ ଅଫିସ୍, ପାପା ଅଫିସରୁ କିଛି ପେପର କି କିଛି ଜିନିଷ ଆଣିବୁନି, ପଚାରିକି ଆଣିବୁ। ଦାଦୁ, ମୁଁ ଏଇଟା ନେବି, ଓକେ କହିଲେ ଦାଦୁ ଆଣିବୁ, ହେଲା? ପ୍ରମିସ୍?
ହାପି ହୋଲି। ତମ ହାତ ଦେଖ।
ଏଇଟା ସିଧା ନେଇକି ଡଷ୍ଟବିନ୍ରେ ପକା, ଆଉ ଏଥିରୁ କିଛି ବାହାରିବନି। ସେତି ଫେର ଲଭଲି ମୋ ମୁହଁରେ ପଡ଼ିଲାଣି, ମୁଁ ତ ପୁରା ଏଇଟା।
ଫେରବଲିଟା।
ଫେରବଲି।
ଏଇଟା ମୋଟା ଫେରବଲି। ସେଟା ଟିକେ ଦେଖ।
ଚାଲ ତତେ ପା।
ଏବେ ଏମିତି କର, ଏମିତି, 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 ଏମିତି। ହଁ, ହାପି ହୋଲି।
ହାପି ହୋଲି। ସିଧା ଫେସ୍ ଦଉ ସାଙ୍ଗେ ସାଙ୍ଗେ। ଫେସ୍ରେ ଜାଣିଛୁ ତ, ପୁରା କଣା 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 ହେଇଯିବ, ନହେଲେ ପୁରା ପିମ୍ପଲ୍ସ ବାହାରିଯିବ ଘିମିରି ଭଳିଆ। ତାପରେ ବୁଝିବୁ। ଯା, ବେବିଟା ନା ତୁ, ଯା।
ଆଉ ତମେ?
ମୋର କିଛି ହବନି, ଯା ଦେଖିବୁ ଲାଗିଥାଉ। ବଦମାସ ନେଇକି। କେମିତି ସେ ଲଗେଇଛି ମୋର। ତାକୁ ଯାଉଛି ବସିକି ପଢ଼େଇବି, ପଢ଼େଇବି।
ବଢେଇଲାରୁ ସୁଟିଂ।
ହଁ।
ବଢେଇଲାରୁ ସୁଟିଂ ନାହିଁ।
ଅପୁ।
ଆରେ ଆରେ।
ଆରେ, ହେଣ୍ଡୁଆ ସୋଡ଼ା ଫେସ୍ରେ ମାରନା। ମୁଁ ଆହୁରି ରୋଷେଇ କରିବି, କିନ୍ତୁ ସେ ମୋ ଚାରିଆଡ଼େ ଲଗେଇଦେଲା।
ଡ୍ରେସଟା ବି ଟିକେ ବଞ୍ଚେଇ ଦେବ।
କଣ ଏଠି ଲାଗୁଛି ଗୋଟେ ହ୍ୟାଣ୍ଡ ୱାଶ, ହ୍ୟାଣ୍ଡ, ହଁ, ହ୍ୟାଣ୍ଡ ଦେ। ଆଖିଟା କ'ଣ ଲାଗିଲା ନା?
ପାଣି ପଳେଇଲା।
ହେୟାର କମ୍ ପାଣି, ହେୟାର କମ୍ କର ଯା।
ଲୁହ ବି ରହିଗଲା।
ହଁ, ଯା, ସେ ସାର୍ଟ ବାହାର କରେ, ଆଣେ। କଣ ତ ଚୁଟିଟା କାଟିବି।
ଆଜି?
ଆଜି ନାହିଁ।
କାହିଁକି?
ସଣ୍ଡେ।
ଆଜି କାଟିଲେ କଣ ହେଲା?
ସଣ୍ଡେ କି ମଣ୍ଡେ। ଆଜି ଆଉ କେତେବେଳେ? ଗନ୍ଧିଆ ପୁଅ, ଚାଲ। ତୁ रहूं न रहूं मेरे बिना। ସାଙ୍ଗମାନେ, ଖାଇବା ପିଇବା ତ ସରିଲା, ବ୍ରାହ୍ମଣ ଖାଇଗଲେ। ମୁଁ ସାୟନକୁ ଟିକେ ପାଠ ପଢ଼ିବା ପାଇଁ ବସିଛି ଇଭିନିଂରେ। ତ ଆମର କକା ଖୁଡ଼ି ଆସିଛନ୍ତି। ସାୟନକୁ ଦେଖନ୍ତୁ, ସେ ପୁରା କେମିତି ଲାଜ। ଘରକୁ କିଏ ଆସିଲା ମାନେ ତାର ପୁରା ମୁହଁ ଏମିତି ଲୁଚେ, ପୁରା ମ୍ୟୁଟ୍ ବଟନ୍ ଅନ୍ ହେଇଯାଉଛି। ତ କକା ଖୁଡ଼ି ଆସିଛନ୍ତି, ମାନେ ବାବାଙ୍କର ମାମୁଁ ପୁଅ ଭାଇ ଆଉ ଭାଇ ବୋହୂ ଆଉ
ଠିକଣା ନାହିଁ ତ।
କଥା ହଉଛୁ ଟିକେ, ଆସିଲେ ସାଙ୍ଗେ ସାଙ୍ଗେ ପଳେଇଗଲେ।
ରାତି 9ଟା ହେଲାଣି, ଆସିଛନ୍ତି ଆମ ଘରୁ। ରହିବା ପ୍ଲାନ୍ ମାନେ ବିନା ଯେମିତି ଏମିତି ଟାଇମରେ ଯିବୁ ଆମେ ରହିବାକୁ ପାଇଁ।
8ଟାକୁ ଆଇଲୁ, 9ଟା ପରେ ଯାଉଛି।
8ଟା ବେଳେ ସିଏ ଯାଏ, 8:30 ହେଲାଣି, କାହିଁକିନା 8ଟା ବେଳୁ ସେ ବାଥରୁମ୍ ଗଲା।
ନା, 8ଟା।
8ଟା।
8ଟା ହେଇନଥିଲା।
8ଟା 45 ତାଙ୍କ ଘରେ ପହଞ୍ଚିଲି।
ତ କକା ଖୁଡ଼ି ହେଲା ପଳେଇବେ, ଆଉ ଇଏ କୁନି ଆଙ୍କଠୁ ଆଉ ସେ ଛୋଟ ଅଛନ୍ତି ନା, ଆର ଥର ଯେ ଆସିନଥିଲେ କି?
ବର୍ଷା।
ବର୍ଷା। ତ କକା ଖୁଡ଼ି ହେଲା ପଳେଇବେ। ସାଇନକୁ ଦେଖନ୍ତୁ, ଇଏ ଚିହ୍ନୁନି ତାଙ୍କୁ, ବାଇଆ ନେଇକି।
କଷି
କଷି ନାତିଆ। ରହୁନ ଖୁଡ଼ି, ଆଜି ରାତିରେ ରହିଯା।
ହଁ, ଆଉ ଇଏ କରୁ, କାଲି ବୁଲାବୁଲି ଟିକେ କରିବୁ ଆଉ ପରଦିନ।
ଗାଁକୁ।
କାଲି ଟିକେ ବୁଲିବା, କାଇଁ ଭୈରବ ଯାଇନି କେବେ, ଦେଖିନି। କଣ ଏଇଠି ଅଛି ପରା
ହଁ, ପଞ୍ଚମା ଅଛି, ଭୈରବୀ ଅଛି।
ହଁ, ପଞ୍ଚମା, ଭୈରବୀ ଏଗୁଡା ସବୁ କାଲି ଟିକେ ବୁଲିବାକୁ।
ହଁ, ପଞ୍ଚମା, ଭୈରବୀ, ତାପରେ ଗୋପାଳପୁର।
ଇଏ
ଗୋପାଳପୁର ସକାଳୁ ଯାଉନା, ଗୋପାଳପୁର ତ ଦେଖୁଛୁ ସବୁବେଳେ ସନରାଇଜ ଦେଖିବା ପାଇଁ। ମୁଁ ସମସ୍ତଙ୍କୁ କହୁଛି।
ସକାଳୁ ଶୋଇକି ଯାଇକି ବହୁତ ଟାୟାର୍ଡ।
ଆମେ ଗଲେ ସେଇ ପରେ ପରେ।
ହଁ, ସେତେବେଳେ ମଜା ଟିକେ।
ତାପରେ ଆମର ସେ ମାମୁଁ ଘର ଗୋଟେ ଅଛନ୍ତି, ଏତେ ଥର ଆଇଲିଣି, ସେ ମାମୁଁ ଘରକୁ କେବେ ଯାଇପାରୁନି। ମାମୁଁ କେତେ ବାହାରୁ ଆସୁଛୁ, ଏଇଠି ଦେଖା ହଉଛି, ଆସୁଛନ୍ତି, ହେଲେ ବି କହିଲେ ଏଥର ନ ଯିବୁ ଆଉ ଇଏ ନାହିଁ କଥା।
କଥା ଏ ତମେ ହେଲା ଆସିଲା, ଆମର ନ ରହିଲେ ମୁଁ କଥା ହେବିନି, କଣ କହିବ?
ନାଇଁ, ମାମୁଁ ଘର।
କଣ କହିବି କୁହ।
ମାମୁଁ ଲାଠି ନା କଣ ତାଙ୍କର? ଲାଠି।
ଲାଠି, ହଁ, ଲାଠି।
ମାମୁଁ ସେଠି ଅଛି। ଏତେ ଇଏ କଲେଣି ଯେ ମୁଁ କହିଲି ହଉ, ଆମେ ଆଇଲେ କିଛି ତାଙ୍କ ଘର ବି ଦେଖିବୁ। ଆସୁଛି ମାଇଁ ତ ଥାଉଛନ୍ତି, ମୁଁ ଦେଖା କରିତେ ପଳଉଛି।
ଜି ନାଇଁ, ମେନ୍ ହେଲା କଣ, ଯିଏ ଯୋଉ ଭୋଜି ଭାତରେ ସମସ୍ତେ ଆସିଥିବେ ନା, ଏ ଦେଖା ତ ହେଲା, ଚାଲ ବାଏ ବାଏ।
ମାଇଁ ତ ଏଇଠି ଥାଉଛନ୍ତି।
ମୁଁ ତ ଏବେ ଯୋଉ ଆମ ଯୋଉଠି ଭୋଜି ହଉଛି, ଆଜି ସକାଳେ ପହଞ୍ଚିବି। କାହାର ମେହେନ୍ଦି ସ୍କିପ୍, କାହାର ହଳଦୀ ସ୍କିପ୍।
ଆଉ ବାହାର ଜାଗାରୁ ଆସିଲେ ରହି ହଉନି ଦେଖ। ଝିଅର 3 ଦିନ ସ୍କୁଲ।
ସେଇଠି ମାଆଙ୍କ ପାଇଁ ମେଡ଼ିସିନ ପଠା ହଉଛି। ଖୁଡ଼ି ହେଲା ଯିବେ ଗାଁକୁ, ତ ମାଆଙ୍କ ପାଇଁ ମେଡ଼ିସିନ ପୁରା କେତେଟା 15 ଦିନ ପାଇଁ କି କ'ଣ ଆଣିଛନ୍ତି କି? 15 ଦିନ ପାଇଁ ବୋଧେ ଆଣିଛନ୍ତି।
ଆଉ ପରଦିନ ଯିବା ଗୋଟେ ଦିନ।
ହଁ, ମୁଁ କହିଲି ସେ କଥା ବାବା, ମୁଁ କହିଲି ଆଜି ରାତିରେ ନହେଲେ ସକାଳୁ ସକାଳୁ ଯିବ ବୋଲି। ବାଏ।
ଏଇ ଭାଇ।
ବାଏ।
ଏଇଟା କଣ ଏଇଟା ନେଇକି?
ପଳେଇଲେ। ଇଏ ହେଉଛନ୍ତି ଆଈ ମାଇଙ୍କର ସାନ ପୁଅ ଆଉ ବୋଇ।
ଉଠ ଉଠ।
ହଁ, ଉଠ ଉଠ। ଆଈ ମାଇଙ୍କର ସାନ ପୁଅ ଆଉ ବୋହୂ ଆଉ ନାତୁଣୀ। ତ ଆଈ ମାଇଙ୍କର ମା, ହଁ, ଆଣୁଛି। ଆଈ ମାଇଙ୍କର, ହଁ, ଆଣେ। ତ ଚିପ୍ସ ହେଲା ଆଣିଛନ୍ତି, ତାର ପୁରା ମାନେ ଲୋଭଟା ଆଉ ସରୁନି। ତ ମୁଁ କହିଦେଉଛି, ଆଈ ମାଇଁ ହେଲା ଗାଁରେ ଅଛନ୍ତି, ଆଈ ମାଇଁ ମା ମିଶିକି ଅଛନ୍ତି ତାଙ୍କ ଗାଁରେ। ତ ସେଥିପାଇଁ ମାଆଙ୍କ ପାଇଁ ମେଡ଼ିସିନ ପଠା ହେଇଗଲା। ସବୁ ଆସିଛି। କି ଖୁସି ସାୟନ ଦେଖନ୍ତୁ, କିନ୍ତୁ ଇଚ୍ଛା ନାହିଁ, କିଛି ଇଚ୍ଛା ନାହିଁ, କିଛି ବି ଇଚ୍ଛା ନାହିଁ। ଲେସ୍ ଚକୋଲେଟ୍ ଆଉ ଏଗୁଡ଼ା ତ ସାୟନ କିଛି ଖାଇବନି। ଆହୁରି ଏଇଠି ଆଣିଛନ୍ତି।
ଏଇଟା କଣ?
ଓହୋ ଭଗବାନ, ମିଠା।
କି ମିଠାଟା?
ଏଇଟା।
ଏଇଟା ଟିକଟକ୍।
ସାୟନର ପୁରା ଖୁସି ନାହିଁ କି?
କକା ଖୁଡ଼ି ପଳେଇଲେ ସାଙ୍ଗମାନେ, ଖାଇଲେନି। କହିଲି ରହିଛ ଖାଇବ ଆଉ ଖାଇକି ଯିବ ନା ନାଇଁ। ପ୍ରଥମ କଥା ହେଲା ତାଙ୍କର ଗୋଟେ ଭୋଜି ଥିଲା, ତ ଆମେ ଲେଟ୍ରେ ଭୋଜି ଖାଇଛୁ, କିଛି ଖାଇବାର ନାହିଁ। ଆଉ ଆସୁଛୁ ମାନେ ଜଣଙ୍କ ଘରୁ ଫଙ୍କସନ୍ରେ ଆସିଛୁ, ସମସ୍ତେ ବନ୍ଧୁବାନ୍ଧବ ଅଛନ୍ତି, ଆଉ ଆମେ ତ କେତେବେଳେ କେତେବେଳେ ଆସୁଛୁ। ଆଉ ମନା କଲେ ରହିବା ପାଇଁ, ଆଉ ସମସ୍ତେ ଅଛନ୍ତି। କହିଲେ ହଉ ଦେଖିବା, ଆଉ ଥରେ ଜାନୁଆରୀ ମାସରେ ଆସିବାର ଅଛି। କିଏ ଗୋଟେ ଘରୁ ଆସିଲେ ଟିକେ ଖୁସି ଲାଗେ। ତ ଏଇଭଳିଆ ଏଠି ଛେନା କରିଥିଲି ମୁଁ ସାୟନ ପାଇଁ ପରଟା କରିବି କହିକି, କିନ୍ତୁ ଏତେ ଲେଟ୍ ହେଇଗଲାଣି। ଆଉ ତାକୁ ପଢ଼ୁ ମାନେ ପାଠ ପଢ଼ଉ ମୋତେ ଟାଇମ୍ ମୁଁ ଆଉ ଜାଣିପାରିଲିନି। ତ ତା ପାଇଁ ହିଁ ରଖିଥିଲି ପରଠା କରିବି କହିକି। ଇଆଡ଼େ କକା ଖୁଡ଼ି ଆସିଲେ, ତାଙ୍କ ସହିତ ଟିକେ ଚା ପାଣି ହଉ ହଉ ଘଣ୍ଟେ ପୁରା 9 ଓ କ୍ଲକ୍ ହେଇଗଲା। ମୁଁ କହିଲି ପ୍ଲେନ୍ ରୁଟି କରିଦେଇ ଫଟାଫଟ କୋବି ଭାଜିଲି। କହିଲି ହଉ କକା ଆଜି ରହିଯାଆନ୍ତୁ, ଆମେ ବିନା ପିଆଜ ରସୁଣରେ ତରକାରୀ ପତ୍ର ଖାଇବା, କାହିଁକିନା ଆଜି ତ ଆମର ପିଆଜ ରସୁଣ କିଛି ହେବନି। ଆଉ ନା ନାଇଁ, ଆମେ ବି ଆଜି ଯେଉଁ ଭୋଜି ଖାଇଛୁ ବିନା ପିଆଜ ରସୁଣ ଖାଇଛୁ। ମୁଁ କହିଲି ହଁ, ଏଙ୍ଗେଜମେଣ୍ଟ ଭୋଜି ଥିଲା, ଆସିଲେ ତ ପଳେଇଗଲେ। ଆଉ ସେମାନେ ଗାଁକୁ ବି ଯିବାର ଅଛି, କହି ଆମେ 2-3 ଦିନ ପାଇଁ ଆସିଛୁ, ସମସ୍ତଙ୍କର ଟିକେ ଟିକେ ବୁଲିଲେ ହେଇବ। ଏବେ ସକାଳୁ ପୁଣି କେଉଁଠି ଉଠିକି ଯିବୁ? ତ କହିଲି ହଉ ଠିକ୍ ଅଛି। ଆଉ ମା ଆଉ ଆଈ ମାଇଁ ତ ଗାଁରେ ଅଛନ୍ତି, ସେଥିପାଇଁ ମାଆଙ୍କ ପାଇଁ ମେଡ଼ିସିନ ଦିଆ ହେଇଗଲା, କାହିଁକିନା ମାନେ ସରିନି, କିନ୍ତୁ ଯଦି ସରିଯିବ କହି ସବୁବେଳେ ତାଙ୍କ ପାଖରେ ଆଡ଼ଭାନ୍ସ 15 ଦିନର ମେଡ଼ିସିନ ପଠାଇ ଯାଇଥାଏ। ଗୋଟେ ମାସ ପାଇଁ ତ କାର୍ତ୍ତିକ ମାସଟା ରହିବେ କହିଥିଲେ, କହିକି ଗୋଟେ ମାସ ପାଇଁ ପୁରା ବାବା ଦେଇକି ଦେଇ ଦେଇଥିଲେ। ଆଉ ଦେଇଦେଲେ ହୁଏତ କେଉଁଟା କେମିତି ସରିଯାଇଥିବ କ'ଣ କହିକି। ତ ଏଇଭଳିଆ ମୋର ରୁଟି ଭଜା ମୁଁ ଫଟାଫଟ କରୁଛି। ସେପଟେ ବାବା ପୁରାଣ ପଢ଼ୁଛନ୍ତି ଆଉ ସାୟନ ବସି, ମୁଁ ଯେହେତୁ ରୁଟି କରୁଛି ଏଇଠି ଫ୍ୟାନ୍ ଲଗେଇବିନି କହିକି ସେଇଠି ପଢ଼ୁଥିଲା, ଟିକେ ନଖରା ଦେଖେଇଲା ବୋଲି ବାବାଙ୍କ ପାଖରେ ବସେଇଥିଲି। ଏ ଦେଖନ୍ତୁ କୋବି ଭଜା ରୁଟି। ଆଉ ଆମ ଘରେ ଏ ଯେଉଁ କୋବିର ନାଡ଼ଟା ନା କମ୍ପଲସରି ପଡ଼ିବ, କହଳ କହଳ ନାଡ଼। ବାସ୍ ବାବାଙ୍କୁ ଏବେ ଯେମିତି ଅଛି ଏଇ ଭଜାଟା ହିଁ ତାଙ୍କୁ ବହୁତ ପସନ୍ଦ। ମାନେ ଖାଲି ଟିକେ ସିଝା ହେଇଯାଇଥିବ ଆଉ ପୁରା ରୋଷ୍ଟ ହେଲେ ଖାଇବେ, କିନ୍ତୁ ତାଙ୍କୁ ଟିକେ ଏଇଟା ବେଶୀ ପସନ୍ଦ। ଆଉ ଏବେ ଦେଖନ୍ତୁ ମୁଁ ତାଙ୍କୁ ଦେବି, କହିବେ ବଢ଼ିଆ ହେଇଛି। ତାଙ୍କୁ ବାହାର କରିଦେଲା ପରେ ଆମେ ଟିକେ ଭଲସେ ଭାଜିବୁ। ଯେତେବେଳେ ସେ ଗରମ ଗରମ ଖାଇବାକୁ ପସନ୍ଦ କରନ୍ତି ତ ଥାଆନ୍ତି ତ ମୁଁ ଦେଇଦିଏ, ନାଇଁ ତ ଆଉ ଟିକେ ଭାଜିବେ, ନହେଲେ କେମିତି ଖାଇବୁ କଞ୍ଚା। ମୋ ମମି ତ କୁହନ୍ତି ତ ହଁ କ'ଣ ରୋଷେଇ କରୁଛୁ? ମୁଁ କହିଲି ଆଉ କିଏ ରୋଷେଇ କରୁଛି ଆମ ଘରେ? ନା ହଁ ତୋ ଶ୍ୱଶୁର ତ କଞ୍ଚା କଞ୍ଚା ଖାଇଦେବେ, ତାଙ୍କୁ କିଛି ନାହିଁ, 3 ମିନିଟ୍ରେ ତମ ଘରେ ରୋଷେଇ ହେବ। ମୁଁ କହିଲି ହଁ ତମେ ସେମିତି ଭାବୁଛ, କିନ୍ତୁ ସବୁଦିନ ତ ମାନେ ମୁଁ କରିଦେଇଥାଏ। ବାସ୍ ଏମିତି ମୁଁ ସେଥିପାଇଁ ନା ସବୁବେଳେ ବସିଲେ ମାନେ ଫଟାଫଟ ପରିବା କାଟିକି ରଖିଦେଇଥାଏ, ବସିଲେ ଫଟାଫଟ ରୋଷେଇ କରିକି ମାନେ ଖାଲି ଟିକେ ଘାଣ୍ଟା ଘୁଣ୍ଟି କରି ଟିକେ ପାଣି ଦେଇକି ଫଳଟା ସିଝିଗଲେ ବାବାଙ୍କୁ ଏମିତି ବହୁତ ପସନ୍ଦ। ସେ ପୁରା ଖୁସି ଆଉ ତାଙ୍କର ଇଏ ନାହିଁ। ନହେଲେ ହଁ ଟିକେ ଖଡ଼ଖଡ଼ିଆ ଥିଲେ ଏମିତି ନାଡ଼ ଗୁଡ଼ା ପୁରା କାଡ଼ୁ କାଡ଼ୁ ହେଇକି ଚୋବେଇ ହେଉଥିବ, ତ ତାଙ୍କୁ ବହୁତ ପସନ୍ଦ। ତ କକା ନେଇ ଆସିଲେ ମିଠା, ମିଠା ଟିକେ ଦଉଛି। ଇଏ ତ ଦେଖିଲେ ଗାଳି ଦେବେ, କିନ୍ତୁ ମିଠାଟା ଏତେ ଟେଷ୍ଟି ଥିଲା, ସିଏ ବି ପୁରା 2ଟା ଖାଇଲେ। ସାୟନ ତ ପୁରା 3ଟା, ସେ ଗୋଟେ ରୁଟି ଖାଇଛି। ରୁଟି ଆଜି ଗୋଟେ ସ୍କିପ୍ କରିକି ମିଠା ଖାଇଛି। ସାଧାରଣତଃ ସେ ମିଠା ଖାଏନି, କ୍ଷୀରି ଫିରି ଖାଏନି, କିନ୍ତୁ ଏଇଭଳିଆ ମିଠା ଆଉ ସେ ଛାଡ଼ିବ ନା। ଲଡ଼ୁ ହଉ, ଗୁଲାବ ଜାମୁନ, ଗୁଲାବ ଜାମୁନ ଏତେ ନାହିଁ, ତାକୁ ଟିକେ ପୁରା ସଫ୍ଟ ସଫ୍ଟ ମିଠା ଟିକେ ପସନ୍ଦ। ବାବାଙ୍କୁ ଦଉଛି, ବାବା କ'ଣ କହିବେ ଶୁଣନ୍ତୁ।
ଭଜାଟା ହେଇଗଲାଣି, ଦେଖିଲେ ବାବା? ଏ ମିଠାଟା ପଳେଇଲା। ଭଜାଟା ହେଇଛି ନା ନାଇଁ ଦେଖ।
ପ୍ରଭୁ, ବଢ଼ିଆ ହେଇଛି।
ହେଇଗଲାଣି।
କଞ୍ଚା କଞ୍ଚା ଅଛି। ତତେ ଭୋକ ହେଲାନି? ତୋର ଶୀଘ୍ର ଫିନିଶ କରେ ତାପରେ।
ଇଏ କରୁଛ କ'ଣ ଅଧିକ?
ଆଉ ଚଟଣି ଦେଇ ବାବା, ପୁଦିନା ଚଟଣି ଦଉଛି। କ'ଣ ଡଗିର ଭାତ ହେଇଗଲାଣି ବାବା?
ହୁଁ।
ଏତିକି।
ଟିକେ କାଢି ଦଉଥିଲ ପୁରା।
ଜଲ୍ଦି ଫିନିଶ କରେ ସାୟନ, ଖାଇବୁ ହେଲା। ହେଇଗଲା, ହେଇଯିବ, ଆଉ ଟିକେ ଟାଇମ୍ ଲାଗିବ, ଖାଇଦେବୁ।
କିନ୍ତୁ ଜୁନିୟର ତାଙ୍କର ବାପା ରବର୍ଟ ଏଫ କେନେଡି ନିଜେ ଜଣେ ଆଉ ମା ଏଥେଲ କେନେଡି ଥିଲେ ଆମେରିକାର ଆଟର୍ଣ୍ଣି ଜେନେରାଲ।
ସାୟନ? ଆଉ କ'ଣ ଦେବି ବାବା? ବସ୍।
ଜଣେ ପରିବେଶ ସହ ଜଡ଼ିତ ଆଇନଜୀବୀ ଭାବେ ତାଙ୍କର ଆମେରିକାରେ ବେଶ ପ୍ରସିଦ୍ଧ।
କ'ଣ ଖାଇଲୁନୁ, ଆସିଗଲୁ? ଏଇଟା ଡଗି ହାଣ୍ଡାରେ, ଏଇଟା କିଛି ବନେଇନି ମୁଁ। ଏଇଟା ଡଗିର ହାଣ୍ଡା। ଆଜି ଡେକ୍ଚିରେ, ସବୁବେଳେ ପ୍ରେସରରେ ବନାଏ, ଆଜି ଡେକ୍ଚିରେ ବନେଇ ଦେଇଛି। ତ ଏଇଟା କ'ଣଟା ସିଏ ଭାବୁଛି। ଫୋନ୍ ନେବୁ ନା, ସେଇଥିପାଇଁ ପଳେଇ ଆସିଛୁ।